କୂଳେ ଯିବ ଡାଙ୍ଗମାଳ, ଭିତର କନିକା ମଜା ନେଇ ନେଇକି ଯିବ ମଜା। ଭିତରକନିକାକୁ ସ୍ୱାଗତ।
ଜାଣିଲ, ସେ ଯୋଉ କିଲୋଟା ଯୋଉ ବାଡେଇ ଖାଉନଥିଲା, ଏଇ ହଁ, ଏଇ ଖାଉଥିଲା, ଏଇ ଗୋଟା ବଇଛି ଫୁଟବଲ।
ବନ୍ଦରିଆ।
ହେଇଆ, ଇଠି
क्या करे
ଶିକାର, ରାଜାର ଶିକାର ଘର, କନିକା ରାଜା ଯୋଉ ଥିଲେ ଆମର, ତାଙ୍କର ଶିକାର ଘର ବି ମିଳିଯିବ। ଛୋଟିଆ ମିନି ଆଇଲ୍ୟାଣ୍ଡ ମିଳିବ ଆପଣଙ୍କୁ।
ଡଲଫିନ୍ ଏଇଟା କୁମ୍ଭୀର।
ଏଇଟା କୁମ୍ଭୀର ନୁହଁ, ଏଇ କୁମ୍ଭୀର।
କୁମ୍ଭୀର ଡେଇଁବ,
ଏଇ ଜାଗାରେ 6ରୁ 7 ପ୍ରକାର ମିଳିବ। ଏ ଯୋଉ ଦେଖିଲା ପରେ ବର୍ତ୍ତମାନ ଆମେ ହେନ୍ତାଳ ବନରେ ପଶିଛୁ, ଭିତରକନିକାର ହେନ୍ତାଳ ବନ।
ହଁ, ଏଇ।
ଏଇଟା ଟିକେ ଭାଇ ଖୋଲିଦିଅ।
କୁମ୍ଭୀର ନଈ।
ଏଇ ନଈଟା ବା।
ଲୋକ ଚଳାପ୍ରଚଳ ହଉଛନ୍ତି।
ହଁ, ଲୋକ ଚଳପ୍ରଚଳ ହଉଛନ୍ତି, ଗାଧଉଛନ୍ତି ସେଇଠି। କୁମ୍ଭୀର ଟକିନି କରି ନେଇଯାଉଛି ଏମିତି।
ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିପୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ବହୁତ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଆମେ ଯାଉଛୁ ଭିତର କନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି ବହୁତ ଫେମସ୍ ଜାଗା। ତ ଚାଲନ୍ତୁ, ମୁଁ ଯାଉଛି, ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରିବି। ତ let's go. ଗାଁ ଏରିଆରେ 70 ଟଙ୍କାର ମିଲ୍ ବହୁତ ଟେଷ୍ଟି ଅଛି। ତ ଏପଟେ ଏରିଆରେ ମାଛ ଘାଣ୍ଟ, ଡାଲି, ଭଜା, ଖଟା ବହୁତ ଟେଷ୍ଟ ଅଛି, ବହୁତ ଶସ୍ତାରେ ମିଳୁଛି।
ଏଇ ଜାଗା ସବୁ ଘର, ମାଟି ଘର ଦେଖିଲୁ। ଭିତରକନିକାକୁ ସ୍ୱାଗତ। କ୍ୟାମେରାଟା କାଢ଼ିବି, କ୍ୟାମେରା ମେମୋରିଟା ପକେଇବି।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଭିତର କନିକା। ଭିତର କନିକା ଏରିଆର ଏଇ ଜାଗା ହେଉଛି ପ୍ରାଇଭେଟ୍ ବୋଟିଂ ଏରିଆ। ତ ଏଇ ଜାଗାର ଗୋଟେ ବୋଟ୍ ବୁକିଂ କରିବାକୁ ହେଲେ ଆପଣଙ୍କୁ 1000ରୁ 3000ରୁ 3500 ଟଙ୍କା ଏମାନେ ପ୍ରାଇସ୍ କହୁଛନ୍ତି। ତ ଏଇଟା ହେଲା ପ୍ରାଇଭେଟ୍ ବୋଟିଂ ଏରିଆ। ତାର କ୍ଲୋଜିଂ ଟାଇମ୍ ଏଇଟା 2ଟା। ତ ଆମେ 2ଟା ପରେ ଆସି ପହଞ୍ଚିଯାଇଛୁ ଲେଟ୍ରେ, ତ ଅଧିକା ପ୍ରାଇସ୍ କହୁଛନ୍ତି। ତ ଆମେ ଯାଇ ପହଞ୍ଚିବୁ ଏବେ ଡାଙ୍ଗମାଳ। ଡାଙ୍ଗମାଳ ଏ ଜାଗାରୁ 5 କିଲୋମିଟର ଲାଗୁଛି। ତ ଆଗକୁ ଚାଲନ୍ତୁ ଦେଖିବା।
ଭିତର କନିକା ଏଇଟା ଦେଖ କେତେ ପାଖରେ ଇଏ ନୁହଁ, ଆରି ଭିତରେ କୁମ୍ଭୀର ପଳେଇ ଆସନ୍ତି। ଏଇ ଆରି ଭିତରେ, ଏଇଟା ଛୋଟ ନା, ସେପଟଟା ବାଡ଼ ବହୁତ ବଡ଼ ଇଏଟା ନା, ଆ ଭିତରେ କୁମ୍ଭୀର ପଳେଇ ଆସନ୍ତି।
ଏଠିକି ଆସନ୍ତି।
ଆଉ
ସେଇ ସିଷ୍ଟମ ପିଙ୍କି ମୁଁ ଯାଇଥିଲୁ, ମତେ କହିଲେ ଟିକେଟ କାଟ। ମୁଁ କହିଲି କେତେ ନା 2200, 2500, 3500, 4000, 7000 ଏମିତି କହିଲା। ମୁଁ ଆଉ ଟିକେଟ କଲିନି, ସେଇଠି ଖାଲି ବୁଲିଲି। ଯାଇଲ ଗୋଟେ ଡଙ୍ଗି ବେଲା ଠଉରେଇକିରି ଆସି ବୁଲିବ ଆଣିବ। 500 ଟଙ୍କା ଦେଲି, ଯାଇଲୁ ଗୋଟାଏ ଡଙ୍ଗି ଦି ଜଣ ଦି ଜଣ।
ନଈ କୂଳେ କୂଳେ ଯିବ ଡାଙ୍ଗମାଳ, ଭିତର କନିକା ମଜା ନେଇ ନେଇକି ଯିବ। ମଜା ଅଲଗା ପ୍ରକାର।
ଗୋଟେ ଝିଅ କୁମ୍ଭୀର ନେଇଗଲା।
ହଁ।
ଦେଖ इधर कुछ कुछ होता है।
ଆମର ସବୁ ଯାକ ନେତା ମନ୍ତ୍ରୀ ଗେଟ୍ ଏଇଟା ସବୁ।
ଡାଙ୍ଗମାଳ ଆଉ 3 ନୁହଁ, ନଳିତା ପାଟିଆ ତାଳଚୁଆ 3 କିଲୋମିଟର ଏଇଠି।
ଏଇଟା ଡାଙ୍ଗମାଳ, ଏଇଠୁ ଡାହାଣକୁ, ଆଉ ଏଇଟା ଶେଷ, ଆଉ ଡାଙ୍ଗମାଳ ହେଇଗଲା। ଆଉ ଏଇଠୁ ଡାହାଣକୁ ପଶିବ।
ପୁଣି ଡାହାଣକୁ ପଶିବୁ ଗାଁ ଭିତରକୁ।
ହଁ, ହଁ, ଗାଁ ଭିତରୁ ମେନ୍ ଆଉ ସେ ଗାଁ ଭିତରେ ବାଟ
ହେଇ ଦେଖିନି।
4 କିଲୋମିଟର ଭିତର କନିକା।
4 କିଲୋମିଟର ଦେଖ, 4। ଏଇଟା ଅଂଶୁମାନ, ଏଇଟା ଅଂଶୁମାନର। ଅଂଶୁମାନ କେନେ କଣ?
ଅଂଶୁମାନ ମାନେ ନଳିନୀ ମାନ୍ଦି।
ହଁ, ତା ପୁଅ। ଡାହାଣକୁ, ଡାହାଣକୁ ବା ବାଟ ଡାଙ୍ଗମାଳ ମେନ୍, ଆଉ ଏଇଟା ହେଲା ଡାହାଣ।
ଡାଙ୍ଗ ଆଡୁ କଣ ପଶିଲାଇ ଇରେ? ହେଇ ଆମେ ଯୋଉ ତାଳଚୁଆ ଘାଟି ନୁହଁ ଛାଡ଼ିକିରି ଆଇଲେନି, ଆମେ ପୁଣି ସେଇଠିକି ଯାଉଛେ।
ହଁ, ହଁ, ଭୁଲ ଚିନ୍ତାଧାରା।
ନାଇଁ, ତମକୁ କହିଲି ଆମେ ଯୋଉଠି ବୋର୍ଡ ଥିଲା ସେଠି ଲେଖା ଥିଲା ଭିତର କନିକା 2 କିଲୋମିଟର ତମେ ଯାଅ, ଲେଖା ହେଇଛି।
ତମେ କଣ ଶିଖଉଛ? ହଁ, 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 ଭୁଲ ଚିନ୍ତାଧାରା।
ଆମେ ପୁଣି ସେଇଠିକି ଯାଉଛେ।
ଚାଲ ବାଁକୁ, ଆଗକୁ ବାଁ ପଟେ ଚାଲ। ସେଇଟା ଜାଗା ସିଟି ବୋଟିଂ হয়, ଏଠି ବୋଟିଂ ହଉଛି।
ଏଇ ବା ଏ ଗାଁ ଭିତରେ ଯାଇକି ପୁଣି ସେପଟେ ବାହାରିଲେ।
ଆସି ଆମେ ପହଞ୍ଚିଗଲୁ ଭିତର କନିକା ପାର୍କିଂ ପାଖରେ।
କାର କେତେ ଲମ୍ବା ଦେଖିଲୁ।
ଓହ୍ଲେଇଲା ପରେ ଭିଡ଼ିଓ କରୁଛି ଆଉ ଆଗକୁ। ହଁ, ରେଡ୍ କ୍ରାବ୍ ଏଇଟା।
ଏଇଟା ହଉଛି
ଏଇଟା ରେଡ୍ କ୍ରାବ୍ ବା
ରେଳ ଡବା।
ରେଡ୍ crab.
red crab, red crab, okay.
ମୁଁ ଷ୍ଟାଣ୍ଡଟା ଆଇଲିନି, ଭୁଲ କରିଦେଲି। ତମେ ଦେଇକି ଆଇଥିଲ ମଲେଇ ଖାଇବାକୁ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭିତର କନିକା ନ୍ୟାସନାଲ୍ ପାର୍କରେ। ତ ଏ ଜାଗାରେ ହେଉଛି ଟିକେଟ୍ କାଉଣ୍ଟର, ଏଇଠୁ ଟିକେଟ୍ କାଟିବେ। ପର୍ ହେଡ଼୍ 40 ଟଙ୍କା ଲେଖା ଟିକେଟ୍ କଟା ହେଉଛି।
ଭିତରକନିକା ଏତେ ଡେଭଲପ୍ ବୋଲି ମୁଁ ନିଜେ ବି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି
କିଛି ନାହିଁ।
ନା। ଆଗରୁ ମୁଁ ଭିତରକନିକା ଏତେ ଥର ଆଇଛି, କେବେ ଦେଖିନଥିଲି ଭିତରକନିକା ଏତେ ଡେଭଲପ୍ ହେଇଛି।
ବହୁତ ଭଲ ହେଇଛି, ଭଲ ହେଇଛି। ଆମେ ଯାଉଛୁ, ଭିତରେ ପଳଉଛୁ, ଦେଖାଯାଉ କ'ଣ ଆଗକୁ ଅଛି।
ଭାଗ୍ୟ ଉଠିଗଲେ ବୁଲିବା କଥା। ଆଉ ଟିକେଟ 6 ଜଣ।
ଆମର କେତେ ଜଣ? ଛଅ ଜଣ ତ? ଛଅ ଜଣ।
ତା checking gate counter, ticket counter,
ଏଇଠି
ticket. Welcome to Bhitarkanika.
Welcome to Bhitarkanika.
Bhitarkanika. ହଁ, ମ୍ୟୁଜିୟମଟା ଆସିଥିଲା ଆଗରୁ। ଷ୍ଟାଣ୍ଡ ବନ୍ଦର। ଏଟା ମ୍ୟୁଜିୟମ ଦେଖିବାକୁ ଚାହିଁବେ, ଏଟା ମ୍ୟୁଜିୟମ ଏଣ୍ଟ୍ରି। କୋଉ ଟିକେଟ? ଆ ଭିତରକୁ ତମେ ବିନା ଟିକେଟରେ ପଳେଇ ଆଇଛୁ ଭାଇ।
ବଗଥଣ୍ଟ। ହଁ, ପାରୁଥିଲୁ ସେ ଥଣ୍ଟ।
ଏଇଟା କ'ଣ ମ୍ୟୁଜିୟମ? ଇଏ ଏଇ କୁମ୍ଭୀର, ଏଇଟା କ'ଣ କୁମ୍ଭୀରର ଇଏ ଥୁଆ ହେଇଛି କି? ଡଲଫିନ୍ ଏଇଟା କୁମ୍ଭୀର।
ଏଟା କୁମ୍ଭୀର ନୁହଁ, ଏଇ କୁମ୍ଭୀର।
ଯୋଉ ଇକୋ ଟ୍ରିପ୍ ପଡ଼ିଥିଲା ସେଟା ସବୁ ଅଛି।
ପୁରା ଛୋଟିଆଟା ଜାଣିଲ, ସେ ଯୋଉ କିଲୋ ଗୋଟା ଯୋଉ ବାଡେଇ ଖାଉନଥିଲା, ଏଇ
ଏଇ ବାଡ଼େଇ ଖାଉଥିଲା ଚନ୍ଦନ ଭାଇ।
ହଁ, ଏଇ ଖାଉଥିଲା, ଏଇ ଇରେ ହେଇ, ଆଉ ଗୋଟା ସେଠି ପଡିଛି ନା କଣ?
ହଁ ବା, ଆଉ ଗୋଟେ ଏଇଠି ବା ହେଇ।
ତାଳ ଗଛ।
ନାଇଁ, ସେଇ କୁମ୍ଭୀର।
କୁମ୍ଭୀର।
ହଁ ବା, ଏଇ ବା ହେଟା ତା ଲାଞ୍ଜଟା ବା। ହଁ ବା, ତା ଲାଞ୍ଜ ବା ସେଟା, ତା ଲାଞ୍ଜ ବା ସେ ଭିତରକୁ ବୁଡ଼ିଛି, ଭିତରେ ଲାଞ୍ଜ ଉପରେ ରଖିଛି।
ପୁରା ପାନ ଖାଇଲା ଭଳିଆ ପୁରା ପାକୁଳି ଆଉ।
ହରିଣ ଫରିଣ, ସେ ଯୋଉ ହରିଣ ଫରିଣ ଧରି
ବିନା ସୁଖମୁନରେ ଗାଡ଼ି
ମଝିରେ ଗୋଟେ ବଇଛି ଫୁଟବଲ।
ଗାଡ଼ି ଚୋପା। ଜାଗାଟା ଭଲ ଲାଗୁନି? ଜାଗା କେମିତି କଣ ଲାଗୁଛି? ଚାଲ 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 ଚାଲ, ଲେଟ୍ କରନି। ବୋଟିଂଟା କୋଉଠି କୁହ, ଫଟୋ ପରେ ଉଠେଇବ। ମୋର ଗୋଟେ ଫଟୋ।
ମାରିନ ଫଟୋ।
I'm going to ଭିତର କନିକା। ଭିତରକନିକାରେ ଏବେ ବୋଟିଂ କରିବା। ବୋଟିଂରେ ଯୋଉ ବୋଟିଂ ଭିତର କୁମ୍ଭୀର ଦେଖିବେ, କୁମ୍ଭୀର ଯୋଉ ଖାଇଥିଲା, ଯୋଉ କୁମ୍ଭୀର, ସେଇ କୁମ୍ଭୀରଟା ଆମେ ଦେଖିକି ଆଇଛେ, ବାକି ଆଗରେ ଅଛି ସେଇଟା।
ସେ ଯୋଉ କୁମ୍ଭୀର ଖାଇଥିଲା, ବର୍ତ୍ତମାନ ସେ ସେଠି ବଇଛି ଜଣକୁ ପାକୁଳି।
ଏ ଚନ୍ଦ, ଇଆଡ଼େ ଅନଉନୁ।
ପିକୁଲୁ ଟିକେ ଅନେଇ ଦେ, ପିକୁଲୁ। ହଁ, ଉଠେଇ ଦେ। Ready ready, 1 2 3 4 5, ମାର ମାର।
ଫଟୋଗ୍ରାଫି ଟିକେଟ୍ କାଟିବାକୁ ହେଲେ ଏଇଠି ବୋଟିଂ ଟିକେଟ୍, ତ ଏ ଜାଗାରେ ସେୟାରିଂରେ କରିପାରିବ।
ଆମେ ଏବେ ବୁକ୍ କଲୁ। ଟୋଟାଲି ବୋଟ୍ ସେୟାରିଂରେ ଆମକୁ ଏକ୍ସଟ୍ରା ଆଉ 6 ଜଣ ମିଳିଗଲେ।
ଆମେ ଟୋଟାଲ୍ ବୁକ୍ କରିଦେଲୁ, ଜଣିକିଆ 200 ଭଳି ପଡ଼ିଲା। ତ ଆପଣମାନେ ଯିଏ ବି ଆସୁଛନ୍ତି, ଏଇ ଜାଗାରେ ବୋଟିଂ ବୁକିଂ କରନ୍ତୁ, ତ ବହୁତ କମ୍ ପ୍ରାଇସ୍ରେ ମିଳିଯାଉଛି।
କରିବା ପାଇଁ ଜାଗା ମାନେ ବୋଟ୍ ଅଛି, ଆଭେଲେବୁଲ୍। ଖାଲି ଏଇ ଜାଗାରେ ବୋଟିଂ ଆଉ ସେ ଜାଗାରେ ବାଛୁରୀ କାମ ନାହିଁ ସେଠି। ପୁରା ରେଡ଼ି ହେଇଗଲେ ଉପରେ ବସିକିରି ଘାଟ ଉପରେ। କ'ଣ ଚାଲ ଗାଡ଼ି। ହଁ, ସେ ବାହାରି ଅଛି କୁମ୍ଭୀର ନେଇଯିବ ନା କଣ? ଭାଇ, ବୋଟିଂ ଏଇଟା ଖପ କେମିତି ଧରିବ କୁମ୍ଭୀର ଚାଲିବ, କୁମ୍ଭୀର କେମିତି ଧରିବ, ପାଖରେ ବୁଲେଇବ। ମୁଁ ଯିବିନି ଘରକୁ। ଏଇଗୁଡ଼ା ସବୁ ହେଲା ଫାଇବର ବୋଟ୍, ଏଇଗୁଡ଼ା ଗଭର୍ଣ୍ଣମେଣ୍ଟର। ଏଇ ବୋଟ୍ରେ ଯିବାକୁ ପଡ଼ିବ ଆମକୁ। ଏଇ ବୋଟ୍ ଏଇଟା ଯଦି ବୁକିଂ କରିବ, ଏଇ ବୋଟ୍ ଏଇଟା ଗଭର୍ଣ୍ଣମେଣ୍ଟ ବୋଟ୍, ସ୍ପିଡ୍ ନୁହଁ, ଏଇଟା ଫାଇବର ବୋଟ୍। ତ ସେଇଗୁଡ଼ା ସବୁ ଘାଟ, ସେଟା ହେଲା ଘାଟ ବୋଟ୍।
Here we are, 1 million stars floating over our heads.
କୁମ୍ଭୀର ଡେଇଁବ ଯଦି ଫକ କିନା ଡେଇଁବ, ଚାଲିବ।
Beating hearts, falling apart, staying up to forget.
ସେ ଦେଖିପାରୁଥିବେ, ଏଇଟା
But baby, we'll fall.
ଆଉ କିଏ ଅଛନ୍ତି? ଚାଲ,
We all go dancing down. And paradise is found. We're shaking up the ground.
ଚାଲ।
'Cause there ain't no stopping now.
ଟିକେ ସାଇଡ୍।
Say there ain't no stopping now. There ain't no stopping now. There ain't no
କୁମ୍ଭୀର ପାକୁଳି କରିଦବ ସାଇଡ୍ରେ ଦେଖିକି।
ଆମ ଇଣ୍ଡିଆରେ ଆଜ୍ଞା 8 ପ୍ରକାର କିଙ୍ଗଫିସର, ଏଇ ଜାଗାରେ 6ରୁ 7 ପ୍ରକାର ମିଳିବ। ଏ ଯୋଉ କାଠ ଉପରେ ବସିବ।
ସେ ଚରେଇବା ଆମ ନଈରେ ଅଛି।
ଚରେଇ ନଥିବ।
ନଥିବ କେନ୍ଦ୍ରାପଡ଼ା।
ଏଇ କଣ ସାଇଡିଆ ନଈ ଯାଉଛି?
ତାଙ୍କ ଘର କେନ୍ଦ୍ରାପଡ଼ା।
ତମେ କହୁଛ ଇଏ ଚଢ଼େଇଟା ଅମୁକ ଥାଇଲାଣ୍ଡରୁ ଆସେ, ସେ ନାମିବିଆରୁ ଆସେ।
ବର୍ତ୍ତମାନ ଗାଇଡରେ ଅଛନ୍ତି, ସେ କହିବେ।
ଗାଇଡରେ ସେ
ହଁ, ସେଇଥିପାଇଁ କହିବେ।
ଏ ଚରେଇ ଏଠି ନଥିବ, କେବଳ ଭିତର, ଆପଣ ରାଜନହର ବି ପାଇବେନି।
ଛେଳି କାଇଁ?
ହରିଣ, ହରିଣ।
ହଁ, ହରିଣ।
ନା, ଛେଳି।
ଏଠି କଣ ହରିଣ ଅଛନ୍ତି?
ସେ ଗାଇଡରେ ଅଛନ୍ତି, ତାଙ୍କୁ ଯଦି କହିଲେ ବୋଲି ସେ ଆଉ କହୁନାହାନ୍ତି। ହେଲା, ଚାଲ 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 ଚାଲ।
ହଉ ଭାଇ, ମଜା ଟିକେ।
ଶୁଣ, ଆମେ ଆଇଛନ୍ତି ସମସ୍ତେ କଣ ମଜା କରିବାକୁ ଆଇଛନ୍ତି।
କୁମ୍ଭୀର କାଇଁ?
ଆଉ ମଜା କରିବା ନାହିଁ ଭାଇ, ଶୁଣନ୍ତୁ।
ହଁ, ଆଗରେ କୁମ୍ଭୀର ଶୋଇଛି। ଓ
ପାଖକୁ ନେଇଯାଅ, ପାଖକୁ ନେଇଯାଅ।
ଇଆଡେ ଇଆଡେ ଭାଇ।
ନାଇଁ, ପାଖକୁ ନିଅ ନା, ପାଖକୁ।
ତାଙ୍କ ସାଙ୍ଗରେ ଆସିଛ ନା? ଇଏ ହଉଛି ବ୍ରାହ୍ମଣୀ ବୈତରଣୀର ଗୋଟେ ଶାଖା ଆଜ୍ଞା।
ଏଇଟା ଆଜ୍ଞା ଦେଖୁଛନ୍ତି,
ହେନ୍ତାଳ ବନ ଆଜ୍ଞା, ହେନ୍ତାଳ ଗଛ ଆଜ୍ଞା। ଆଜ୍ଞା, ସେ ଯୋଉ ଖଜୁରୀ ଟାଇପର ଆଜ୍ଞା। ଦେଖନ୍ତୁ, ଏଠି ମ୍ୟାଙ୍ଗ୍ରୋଭର 63 ପ୍ରକାର ଗଛ ଅଛି ଆଜ୍ଞା।
63 ପ୍ରକାର ଗଛ।
ଆପଣ ମ୍ୟାଙ୍ଗ୍ରୋଭର 63 ପ୍ରକାର। ସେପଟେ ଦେଖନ୍ତୁ କୁମ୍ଭୀର। ଇଏ ଯୋଉ କୁମ୍ଭୀର ଦେଖୁଛନ୍ତି ଆଜ୍ଞା, ଇଏ ହଉଛି ସଲ୍ଟ ୱାଟର କ୍ରୋକୋଡାଇଲ ବା ବଉଳା।
ବଉଳା କୁମ୍ଭୀର।
ଆଜ୍ଞା, ସେ ସାଇଡ୍ ଟିକେ ଦେଖନ୍ତୁ।
ଏଇଟା କୁମ୍ଭୀର
ଏଇଟା ଦେଖନ୍ତୁ ଏଇ।
ଏଟା ସୁଟିଂ କରିତା ଛିଡ଼ା ହେଇରେ ମାକଡ଼ ହୋଇ ମାକଡ଼ ପଲ ମାକଡ଼ ପଲ ପଲ ମାକଡ଼।
ବୁଡ଼ିଗଲା। ରୁହ ଭାଇ, ସ୍ଲୋ କର ଟିକେ। କଣ ଏମିତି ଭାଇ ଦୋହଲଉଛ, ଡର ଲାଗୁଛି।
ବାଘ ଖାଇଲେ ପୋଷ୍ଟମର୍ଟମ ପାଇଁ ତାଙ୍କ ଶରୀର କିଛି ଅଂଶ
ନା, ଏଇଟା ବଡୁଟା ଜାଣିଲ, ଏଇଟା 20-22 ଫୁଟ।
ତା ମୁହଁରୁ ବେକ ଯେତିକି ରହିବ ତାର 7.5%।
ତାଙ୍କ ଏରିଆ।
ଆଚ୍ଛା ଭାଇ, ଏଇ ଗଛ ଗୁଡ଼ା କି ଗଛ ଦେଖିଲ ଭାଇ?
ଏ ଗୁଆଁ ଗଛ ଅଛି।
ଏଇ ଯୋଉ ଗଛ ଗୁଡାକ ଲିମ୍ବ ପତ୍ର ଭଳିଆ ଦେଖାଯାଉଛି, ଏଟା କି ଗଛ?
କେରୁଆ ଗଛ।
ଚେରୁଆ?
କେରୁଆ, କେରୁଆ।
କେରୁଆ।
ଏ ମଦୁଆ
ପୁରା କାକୁଡ଼ି ବୁଲିବେ ଆଉ।
ସେ ଆଗେ ପିକଅପ୍ ନେବେ, ତାପରେ ଇଞ୍ଜିନ୍ ଷ୍ଟାର୍ଟ ହବ। ହଁ, ସେଇଟା ଆପଣ ଯିବେ ବା ସେଇଠୁ ଆପଣ।
ଏଇ ତିନି ଜଣଙ୍କ ଯୋଗୁଁ ଆସୁଛି, ଟିକେ ବୁଲିବାଲି ଯାଉଛି।
କ'ଣ ବୁଲି କେମିତି କ'ଣ ଲାଗିଲା ତମକୁ ଭିତର କନିକା ଆଜି?
ଭିତର କନିକା ଅତି ବଢ଼ିଆ ଲାଗିଲା।
ହାଁ?
ଅତି ସୁନ୍ଦର ଲାଗିଲା। ପ୍ରବଳ ମାଙ୍କଡ଼, କୁମ୍ଭୀର, ହରିଣ, ଠେକୁଆ, ଚଢ଼େଇ, ମାଛରଙ୍କା ଚଢ଼େଇ, ବିଭିନ୍ନ ପ୍ରଜାତିର ମାଛରଙ୍କା ଚଢ଼େଇ।
ସବୁଠୁ ବେଶୀ ଅନୁଭୂତି ବୋଟ୍ରେ ବସି କେମିତି କ'ଣ ଲାଗୁଛି?
ବୋଟରେ ବସି ଅତି ବଢ଼ିଆ ଲାଗୁଛି। ବୋଟରେ ଚାଲିଛି, ଧୀରେ ଧୀରେ ଚାଲିଛି, କୁମ୍ଭୀର ଦେଖା ହଉଛି।
ତ ଏଇଠି ପାଖରେ ବୋଟ ପାଖରେ ବଇଛି, ସାଇଡ଼ରୁ ଡର ଡର ଲାଗୁଛି। ଆସିବ କୁମ୍ଭୀର, ସାଇଡ଼ରୁ ଝାପ ମାରିବ, ପାକୁଳି ସିଧା ତା କ'ଣ ହେଲା? ତୋ ଆଙ୍ଗୁଠି କାମ କରିବ ନା କ'ଣ?
ସେପଟେ ମୁଣ୍ଡ ବାଜିବ।
ଭାଇରେ, ଦେଖିକି ଡିଅ, ନହେଲେ କୁମ୍ଭୀର ମୁହଁରେ ଯିବାକୁ ଚାହୁଁଛ ଯଦି ଯାଅ।
ଭିତରେ ସେଠୁ ନୁହେଁ, ସେଠୁ ନୁହେଁ।
ତୁ ତ ଘର ପାଖ ପିଲା, ତୁ ବୁଲି ବୁଲିକି ଏଇଠି ତୋର ଆସେ।
ଏପଟେ ଦେଇକି ଆମେ ଏପଟେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଏପଟେ ଆସ।
କୋଉ ପଟେ? କୋଉ ପଟଟା? ସେ ତ ଏପଟେ ନୌଡ଼ି ପଳେଇଲେଣି, ତ ଏକ୍ଜିଟ୍ ପଏଣ୍ଟ ଏପଟେ ହେଲା ଆମର କ'ଣ? ଜାଗା କେମିତି କ'ଣ ଲାଗୁଛି?
ଜାଗା ଅତି ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଭିତର କନିକାରେ ବୋଟ ଯୋଗେ କୁମ୍ଭୀର ଦେଖି, ମାଙ୍କଡ଼ ଦେଖି, ଆଉ ଆମେ ଦେଖିଲୁ କ'ଣ ମାଛରଙ୍କା ଚଢ଼େଇ, ବିଭିନ୍ନ ଭେରାଇଟିର କଲର ଆମେ ଦେଖିଲୁ। ଦେଖିଲା ପରେ ବର୍ତ୍ତମାନ ଆମେ ହେନ୍ତାଳ ବନରେ ପଶିଛୁ, ଭିତର କନିକାର ହେନ୍ତାଳ ବନ।
ହଁ, ଏଇଟା ହେଲା ହେନ୍ତାଳ ବନ।
ତାରି ଭିତରେ ପଶିକିରି ଆମେ ଧୀରେ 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 ଆଗକୁ ଅଗ୍ରସର ହଉଛୁ।
ଏଇଟା ହେଲା ହେନ୍ତାଳ ବନ। ଭାଇ, ଏ ଜଙ୍ଗଲ ଦେଖିଲେ ବହୁତ ଡର ଲାଗୁଛି, କିନ୍ତୁ ସନ୍ଧ୍ୟାବେଳେ ଆସିବ।
ଆଉ
ଏଗୁଡ଼ା ସବୁ କଣ୍ଟା, ଏଇ ଯୋଉ କଣ୍ଟା ଏଗୁଡ଼ା ଖାଆନ୍ତି ସବୁ ଯାକ। ଏଇ କଣ୍ଟା ଗୁଡ଼ା ଛୋଟ ଛୋଟ, ପାଖକୁ ତ ନେଇ ହବନି। ଏଇ ଗଛର ଦେଖ, କଣ୍ଟା ନୁହଁ, ଚେର ଗୁଡ଼ା, ସେଗୁଡ଼ା ସବୁ ଖାଆନ୍ତି।
ତା ମୂଳକୁ ମିଠା ନାଗେ ବୋଧେ, ଖାଆନ୍ତି ଆଉ।
କଙ୍କଡ଼ା ଆଉ ଧରୁନାହାନ୍ତି କିରେ କାଳିଆ? ତମ ଗାଁରେ କଙ୍କଡ଼ା ଧରୁନାହାନ୍ତି? ଏଇଠି ଛୁଆ ଗୁଡ଼ା ଯୋଉ ଧରନ୍ତି ଗେଣ୍ଡା ପକେଇକି।
ଭାଇ, ଏଇଠି ଗୋଟେ ଫଟୋ ଉଠେଇ ଦଉନା।
ଗେଣ୍ଡା ପକେଇକି କଙ୍କଡ଼ା ଧରନ୍ତି। ତା ଭିତରେ ଯଦି ବାରା ଫାରା ବାହାରିବ।
ହଁ, ମୁଁ ଟିକେ ଡିଜାଇନ କରି ଏମିତି କେମିତି ଉଠାନ୍ତି ଝିଅ ପିଲା। ଭାଇ, ଉଠା।
ଭିତର କନିକା ଯିଏ ଆସୁଛନ୍ତି, ଏ ପିଲାଟି ହେଲା ଆମର ଚିହ୍ନା ପିଲା, ଗାଇଡ଼ କରିବା ପାଇଁ ବହୁତ ସହଯୋଗ। ଏଇଟା ଜାଗା ବି ଚିହ୍ନାଇ ଦେବ। ଟିକେ ଅନନ ଟିକେ ଟିକେ ମୁହଁ ଦେଖାଉନି, ଲାଜ ଲାଗୁଛି ହେଲା। ତ ଏ ଗାଇଡ଼ କରିବା ପାଇଁ ଅଛି। ଏବେ ଏ ଗଛର ଚେର କ'ଣ ଏମିତି କ'ଣ ପଟା ଭଳିଆ ହେଇଛି? ପଛରେ ଆଉଛନ୍ତି ଚନ୍ଦନ। ସେପଟରେ କ'ଣ ଦେଖିବେ?
ଆପଣ ଏଠୁ ଅପୋଜିଟ୍ ସାଇଡ୍ ଗଲେ।
ମୁହଁଟା ଦେଖିକି କହୁନାହାନ୍ତି, ସେପଟରେ ଅନେକ ଗଲେ କ'ଣ କରିବି?
ମତେ ଟିକେ ଲାଜ ଲାଗୁଛି।
ଆଚ୍ଛା, ହଁ, କ'ଣ ଅଛି ସେପଟରେ?
ଆମ୍ବ ତୋଟା ଅଛି, ପଦ୍ମ ପୋଖରୀ ଅଛି। ବିଭିନ୍ନ ଆପଣଙ୍କୁ ଶିକାର, ରାଜାର ଶିକାର ଘର, କନିକା ରାଜା ଯୋଉ ଥିଲେ ଆମର, ତାଙ୍କର ଶିକାର ଘର ବି ମିଳିଯିବ। ଛୋଟିଆ ମିନି ଆଇଲ୍ୟାଣ୍ଡଟେ ମିଳିବ ଆପଣଙ୍କୁ। ଇଭେନ୍ ଆପଣଙ୍କୁ ବି ଟାୱାର ଗୋଟେ ମିଳିଯିବ, ଯୋଉଟା ଲ୍ୟାଣ୍ଡସ୍କେପ୍ ଦେଖିବା ପାଇଁ। ବାସ୍, ଆପଣ ଏନ୍ଜୟ କରିବେ, ୟାଠୁ ବଡ଼ ଜିନିଷ।
ଏଇଟା କ'ଣ ଲେଖା ହେଇଛି? Crocodile hatchery rearing complex. କ'ଣଟା? ହେଟା ବାଘ ଏକ୍ସଟ୍ରା ଗଛ। ହେଟା ବାଘ ମୋତେ କହିଲୁ। ଏ କୁମ୍ଭୀର ନା ଗୋଦି ଛୁଆ ଗୁରା?
ଡବଲ ଏକ୍ସେଲ।
ହଁ,
ଡବଲ ଏକ୍ସେଲ ଏପଟେ।
ଡବଲ ଏକ୍ସେଲ। ଆଉ ଏସ୍ ସାଇଜ୍ କୋଉଠି ଅଛି?
ଏପଟେ ଡବଲ ଏକ୍ସେଲ, ସେପଟେ
ନାଇଁ, କ୍ଲିୟର ଏଇଟା ଆସିବନି, କାହିଁକି ନା ଏଇଟା ମୋର ୱାଇଡ୍।
ଏପଟେ ଆପଣ ଏଗେନ୍ ଟୁ ଏଗେନ୍ ଡୋର୍ ଦେଖି ଯିବେ, ମାନେ ସ୍ମଲ୍ ସ୍ମଲ୍।
ଏଇଟା ମୁଁ ଏଇଠି ବୁଲେଇ ଦେଉଛି। ହଁ, ୟା।
Again to again small small.
Okay, I know. ତ ହେଇପାରିବନି, ଫିର୍ ବି କାଚ ଖରାପ, କାଚ ତମ ଗାଁରେ କହ, ଏଠି କାଚ ପକେଇବେ, ଲୋକ ଦେଖିପାରିବେନି, ଆଖି ଖରାପ ହେଇଯିବ। ଠିକ୍ ଅଛି।
ଭାଇ, ଇସୁ ଜଲ୍ଦି ଆବେ।
ଡଙ୍ଗାରେ ବହି ଥୁଆ ହେଇଛି। ମୋର ଫଟୋଟା ଉଠାବ ଏଇଠି ମୋର।
ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆମର ଭିତରକନିକାର ଟ୍ରାଭେଲିଂ ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଛି ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଏତିକି କହି ରଖୁଛି। Thank you so much and good bye. Jay Jagannath.
Slap. I need a drink, but it's straight from the tap.
Thank you, visit again.